ଉନ୍ନୟନ କମିଟି ଏବଂ ବିକାଶ ପରିଷଦ ପକ୍ଷରୁ ଶହୀଦ ବାଘାଯତୀନଙ୍କ 108ତମ ସ୍ମୃତି ଦିବସ ପାଳିତ। ଦେଶ ମାତୃକା ପାଇଁ ନିଜକୁ ଉତ୍ସର୍ଗୀକୃତ କରିଥିବା ସ୍ୱାଧୀନତା ସଂଗ୍ରାମୀ, ମହାନ ବିପ୍ଳବୀ ପରାକ୍ରମୀ ଶହୀଦ ବାଘାଯତୀନଙ୍କ 108ତମ ସ୍ମୃତି ଦିବସ ବାଘାଯତୀନ ଉନ୍ନୟନ କମିଟି ବାଲେଶ୍ୱର ପକ୍ଷରୁ ବାରବାଟୀ ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ଏବଂ ଅବକାରୀ ବିଭାଗ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ ପାତ୍ର ଯୋଗଦାନ କରି ଜାତୀୟ ପତାକା ଉତ୍ତୋଳନ କରିବା ସହିତ ବାଘାଯତୀନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ମୁଖ୍ୟ ବକ୍ତା ଭାବେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଅନ୍ୟ ବରେଣ୍ୟ ଅତିଥି ଭାବେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ପୌରାଧ୍ୟକ୍ଷା ସବିତା ସାହୁ, ବ୍ରିଟ୍ ଅଧ୍ୟକ୍ଷ ଆଲୋକ କୁମାର ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ଜିଲ୍ଲାପାଳ ତଥା କମିଟିର ସଭାପତି ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଉକ୍ତ ସଭାରେ ସଭାପତିତ୍ୱ କରିଥିବା ବେଳେ ମନ୍ତ୍ରୀ ଶ୍ରୀ ପାତ୍ର ବାଘାଯତୀନଙ୍କ ସ୍ମୃତିଚାରଣ କରିବା ସହିତ ଆଗାମୀ ପିଢ଼ି କିଭଳି ବାଘାଯତୀନଙ୍କ ବଳିଦାନକୁ ମନେ ପକାଇବେ, ସେଥିପାଇଁ ଜିଲ୍ଲାପାଳ ଓ ପ୍ରଶାସନକୁ ଅନୁରୋଧ କରିଥିଲେ। ଏହି ଅବସରରେ ପଶ୍ଚିମବଙ୍ଗ ରକ୍ତତୀର୍ଥ ଯାତ୍ରୀ ଉପସ୍ଥିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ଜିଲ୍ଲା ସଂସ୍କୃତି ଅଧିକାରିଣୀ ମନସ୍ୱିନୀ ରାଉତ ଏବଂ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରିଣୀ ସୁଶ୍ରୀ ଐଶ୍ୱର୍ଯ୍ୟା ସାମନ୍ତଙ୍କ ସମେତ ବିଦ୍ୟାଳୟର ଛାତ୍ରଛାତ୍ରୀଗଣ ଉପସ୍ଥିତ ରହିଥିଲେ। କାର୍ଯ୍ୟକାରୀ ସଭାପତି ସୁଜିତ ଦେବ, ସମ୍ପାଦକ ହରେଶ ଚନ୍ଦ୍ର ରଣା ସଭା ପରିଚାଳନା କରିଥିବା ବେଳେ ସ୍ଥାନୀୟ କାଉନସିଲର ମୀନା ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପରିପ୍ରେକ୍ଷୀରେ ବାଘାଯତୀନ କ୍ଲବ ପକ୍ଷରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ସେହିପରି ଅନୁରୂପ ଭାବେ ଶହୀଦ ବାଘାଯତୀନ ବିକାଶ ପରିଷଦ ପକ୍ଷରୁ ଚଷାଖଣ୍ଡ ଦେଶୁଆଁ ପୋଖରୀଠାରେ 108ତମ ସ୍ମୃତି ଦିବସ ପାଳିତ ହୋଇଯାଇଛି।
ବର୍ଷର ମହାନ ଶହୀଦ ବାଘା ଯତୀନଙ୍କର 108ତମ ଆଜି ବଳିଦାନ ଦିବସ। ଏ ଅବସରରେ ଆମେ ସମସ୍ତେ ଏଠି ଏକାଠି ହେଇଛୁ। ଏଇଠି ତାଙ୍କର ଶେଷ ନିଶ୍ୱାସ ଯାଇଥିଲା। ସେଇ ମହାନ ବୀର ଅମର ଶହୀଦ ବାଘା ଯତୀନ ଆଜି ଆମ ପାଇଁ ଅମର ଏବଂ ଯେପର୍ଯ୍ୟନ୍ତ ଚନ୍ଦ୍ର, ସୂର୍ଯ୍ୟ, ଧରିତ୍ରୀ ଥିବ, ସେ ପର୍ଯ୍ୟନ୍ତ ସିଏ ଅମର ହେଇକି ରହିବେ।
ବାଘା ଯତୀନ ଭାରତବର୍ଷର ଜଣେ ମହାନ କ୍ରାନ୍ତିକାରୀ। ସଶସ୍ତ୍ର ବିପ୍ଳବ ଦ୍ୱାରା ବ୍ରିଟିଶ ଅତ୍ୟାଚାର ଦେଶକୁ ସ୍ୱାଧୀନ କରିବା ପାଇଁ ବିରାଟ ସ୍ୱପ୍ନ ସେ ଦେଖିଥିଲେ ଏବଂ ସେଥିପାଇଁ ନିଜ ଜୀବନକୁ ଅର୍ପଣ କରିଥିଲେ। ତାଙ୍କୁ ଓଡ଼ିଶା, ବେଙ୍ଗଲ ବାହାରେ ବିଶେଷ ଲୋକ ଜାଣିପାରିନାହାନ୍ତି। ବଡ଼ ଜଣେ ମହାପୁରୁଷ, ଏତେ ପ୍ରଚଣ୍ଡ ତ୍ୟାଗ, ଏହାପରେ ବି ସାରା ଦେଶରେ ତାଙ୍କର ପରିଚିତି
ଶହୀଦ ବାଘାଯତୀଙ୍କର ସ୍ମୃତି ଦିବସ।
ମୋର ଲାଗିବ।
ଏହି ଅବସରରେ ପ୍ରତ୍ୟେକ ବର୍ଷ ପରି ବାଘାଯତୀନ ସ୍ମୃତି କମିଟି ଆୟୋଜନ କରିଛି ତାଙ୍କର ସ୍ମୃତିରେ ସ୍ମୃତିଚାରଣ କରିବା ପାଇଁ। ଆମେ ସମସ୍ତେ ଜାଣିଛୁ ଯେ ବାଲେଶ୍ୱରର ଯଦି ସ୍ୱାଧୀନତା ସଂଗ୍ରାମର ଇତିହାସ ଲେଖାଯିବ, ସେଥିରେ ସବୁଠୁ ଏକ ନମ୍ବର ସ୍ଥାନରେ ବାଘାଯତୀନ ରହିବେ ଏବଂ ତାଙ୍କର ଯେଉଁ ଅବଦାନ ଥିଲା ଦେଶକୁ ସ୍ୱାଧୀନ କରିବା ପରେ ଆମେ ସମସ୍ତଙ୍କୁ ସ୍ୱାଧୀନତା
ଆସି ଏଠି ଉପସ୍ଥିତ ହେଉ।
जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंग, विंध्य हिमाचल यमुना गंगा, उच्छल जलधि तरंग।
বাঘা যতীন অমর রে, বীর বিপ্লবী বীর বাঘা যতীন অমর রে।
ସିଆଡ଼େ ଚାଲନ୍ତୁ।
জ্যোতি অমর রে। বাঘা যতীন ডেভেলপমেন্ট কমিটি জিন্দাবাদ, বারবাটি গার্লস স্কুল জিন্দাবাদ, বালেশ্বর আত্মসর্গ কমিটি জিন্দাবাদ।